ଗତକାଲି ସୀମାଦ୍ରି ରାଓ ବୋଲି ଯେଉଁ ପେଣ୍ଠକଡ଼ା ବସ୍ତିରେ ଜଣେ ଯୁବକ ଥିଲା, ଆମର ବାଲିଗୋଳି ପାଖରେ ଗୋଟେ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ହେଉଥିଲା। ସେତେବେଳେ ତାର କାଲି କିନ୍ତୁ ସେ ଆସିକି DHH ପୁରୀରେ ରିସିଭ୍ ଡେଡ୍ ହେଇଥିଲା। ସେ ସମ୍ବନ୍ଧରେ ଡକ୍ଟରଙ୍କ MLC ପାଇଲା ପରେ ସଦର ଥାନାରେ ଆମେ ଗୋଟେ UD case 34/2025 registration କରିକି ତାର ଗତକାଲି ଇନକ୍ୱେଷ୍ଟ ହେଇକି ସେମାନଙ୍କର ପୋଷ୍ଟମର୍ଟମ କାଲି କରାହେଇଛି, କରିକି ହ୍ୟାଣ୍ଡଓଭର କରିଦିଆହେଇଛି। କିନ୍ତୁ ତାଙ୍କ ଘରର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ନାଇଁ, ଆମ ପୁଅକୁ ବା ଆମ ସ୍ୱାମୀକି ନିଶା ନିବାରଣ କେନ୍ଦ୍ରରେ ଟର୍ଚର କରାହେଇଥିଲା, ତାକୁ ହାତ ଗୋଡ଼ ବାନ୍ଧି ଦିଆହେଇଥିଲା, ତେଣୁକରି ବୋଧହୁଏ ତାର ମୃତ୍ୟୁବରଣ କରିଛି। ଏ ସମ୍ବନ୍ଧରେ ସେମାନେ ଆସିଥିଲେ ମଧ୍ୟ ମୁଁ ସେମାନଙ୍କ ସହିତ ଆଲୋଚନା କରିଛି। ଏ ସମ୍ବନ୍ଧରେ ସେମାନଙ୍କୁ କହିଥିଲି ମୁଁ ଗୋଟେ ରିପୋର୍ଟ ଦେଲେ ସଦର ଥାନାରେ ଆମେ ଗୋଟେ କେସ୍ ଆଜି ତାର ରେଜିଷ୍ଟ୍ରେସନ କରିବୁ ଏବଂ ରେଜିଷ୍ଟ୍ରେସନ କରିକି ଯାହା ନିୟମ ଅନୁସାରେ, ଆଇନ ଅନୁସାରେ ଇନଭେଷ୍ଟିଗେସନ କରାଯିବା କଥା କରାଯିବ। କାଲି ତ ଆମେ ଅଲରେଡ଼ି ତାର UD case ହେଇଛି, ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଯେହେତୁ ସେ ନିଶା ଖାଉଥିଲା, ନିଶା ନିବାରଣ କେନ୍ଦ୍ରରେ ଥିଲା, ଆମେ CCTV ଆଧାରରେ ଇନଭେଷ୍ଟିଗେସନ କରିବୁ। ଯଦି ଯାହା ଆମ ପାଖରେ ଏଭିଡେନ୍ସ ମିଳିବ, ଏଭିଡେନ୍ସ ଆଧାରରେ ପଦକ୍ଷେପ ନିଆଯିବ।
ନାଇଁ, ତାର ଫଟୋ, ସେଇ ଯୋଉ ଫଟୋ ଦେଖାଉଛନ୍ତି, ସେ ଫଟୋରେ ସେ ପିଲାଟି ବନ୍ଧା ହେଇଛି, ବନ୍ଧା ହବାର ଫଟୋ।
ହଁ। ହଁ। ହଁ।
ତେଣୁ ସେମାନେ ଡାଇରେକ୍ଟଲି ଅଭିଯୋଗ କରୁଛନ୍ତି ଏଟା ହତ୍ୟା କରାହେଇଛି।
ତଦନ୍ତ ପରିସରଭୁକ୍ତ କରାଯିବ। ନାଇଁ, ଆପଣଙ୍କର ଯୋଉ ଫଟୋ,
ଆପଣ ୟୁଡି କେସ୍କୁ ବଦଳେଇକିରି ହତ୍ୟା ଅଭିଯୋଗ କରିବେ କି?
ହଁ, ଆଜି ଆମେ UD କେସ୍କୁ ସେମାନେ ରିପୋର୍ଟ ଦେଲେ, ଆମ ସଦର ଥାନାରେ ସେମାନଙ୍କୁ କହିଛି ରିପୋର୍ଟ ଦେଲେ ଆମର ଗୋଟେ ହତ୍ୟା ଧାରାରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ କରାଯିବ ଏବଂ ସବସିକ୍ୱେଣ୍ଟଲି ଇନଭେଷ୍ଟିଗେସନ ସରିଲା ପରେ ଆପଣମାନେ ଯେଉଁ କଥା କହୁଛନ୍ତି ଗୋଡ଼ ହାତ ବନ୍ଧେଇ ଦିଆଯାଇଥିଲା, ସବୁ ଇନଭେଷ୍ଟିଗେସନ ପରିସର ଭିତରକୁ ଆସିବ। ଆମେ ଗତକାଲି UD case inquiry ବେଳେ ଯାହା ଆମର ଇନକ୍ୱାରି କରାଯାଇଥିଲା, କାଲି ତ ଲାଷ୍ଟ ଆୱାର ପର୍ଯ୍ୟନ୍ତ ତା ଡେଡ୍ ବଡି ହସ୍ତାନ୍ତର କରିବା ପାଇଁ ଏବଂ ତାର UD case କରିବା ପାଇଁ କିଛି ସମୟ ଆମକୁ ଲାଗିଥିଲା। ଆପଣଙ୍କର ଯାହା ପ୍ରାଇମେରୀ ଇନକ୍ୱାରି ହେବା କଥା ହେଇଥିଲା, କିନ୍ତୁ ଯେହେତୁ ଆଜି ଆମର ଆମେ କେସ୍ଟେ କଲା ପରେ ତାର ଟିମ୍ କରିକି ଆମେ ଇନଭେଷ୍ଟିଗେସନ କରିକି ଯାହା ସତ୍ୟାସତ୍ୟ ବାହାର କରିକି ଚେଷ୍ଟା କରିବୁ।
ସାର୍, ତାକୁ ମେଡିକାଲ କାହିଁକି ନେଇଥିଲେ? ମେଡିକାଲରେ କାହିଁ ଟ୍ରିଟମେଣ୍ଟ ପାଇଁ ଯାଇଥିଲା?
ଆମେ MLC ପାଇଥିଲା, ତାକୁ ଅଭିଯୋଗ ହେଇଥିଲା ଯାହା ଡକ୍ଟରଙ୍କ MLC report ଆଧାରରେ ଆମେ କରୁଛୁ। ଯେହେତୁ ସେ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲା, ସେଠି ନିଶା ଖାଉଥିଲା, ସେମାନେ ନିଶା ସେବନ କରିବା ପାଇଁ ନିଶା ନିବାରଣ କେନ୍ଦ୍ରରେ ସେମାନେ ତାକୁ ଆଡମିଟ୍ କରାହେଇଥିଲା।
ଡାକ୍ତରଖାନା କାହିଁ ଆସିଥିଲା?
ସେ ନିଶା ନିବାରଣ କେନ୍ଦ୍ରରେ ତାର ଦେହ ଖରାପ ହେବାକୁ କି କ'ଣ ହେବାକୁ ସେମାନେ ଆଣିକି ତାକୁ ଆଡମିସନ କରେଇଥିଲେ।